This video is financial management. ଆଜିର ଏଇ ଗିହାଗେଇ କଥାଟା ତୁମକୁ କହି ତୁମ ବାଣ୍ଡକୁ ପୁରା ଠିଆ କରିଦେବି। ମୋ କଥା ଶୁଣିଲେ ତୁମ ବାଣ୍ଡ ପୁରା ଲାଳିଯିବ ଆଉ ବିଆରେ ଆଙ୍ଗୁଠି ମାରିବାକୁ ଟୋକିମାନେ ଜମା ବି ସମ୍ଭାଳି ପାରିବେ ନାହିଁ। କାରଣ ଆଜିକା ଗିହାଗେଇ କଥା କିଏ ବା ନ ଶୁଣେ। ଆଉ ମୁଁ ତ ଯେଉଁ କଥା କହିବି, ସେଇ କଥା ଶୁଣିଲେ ତମେ ଜମା ବି ସମ୍ଭାଳି ପାରିବନି ନିଜ ବାଣ୍ଡକୁ। କାରଣ ଆଜି ମୋ ଶ୍ୱଶୁର ଗୋଟେ 70 ବର୍ଷର ବୁଢ଼ା, ସିଏ ମୋତେ ଏଭଳି ଗେଇଛନ୍ତି, ମୋ ବିଆ ବହୁ ଦିନ ହେଲା ଦର୍ଜ ଛାଡ଼ିବାକୁ ନାହିଁ। ତାଙ୍କ ପୁଅ ମୋତେ ଏତେ ଦିନ ଗେଇଛନ୍ତି, କିନ୍ତୁ ଶ୍ୱଶୁରଙ୍କ ଗିହାର ମଜା ଟିକେ ଅଲଗା ଥାଏ। ବୁଢ଼ା ହେଲେ କ'ଣ ହେବ, ତାଙ୍କ ବାଣ୍ଡରେ ଏମିତି ଶକ୍ତି, ମୁଁ ଆଜି ତୁମକୁ କହି ତୁମ ବାଣ୍ଡ ବି ଠିଆ କରିଦେବି। ଯଦି ତୁମେମାନେ ଚାହୁଁଛ ମୋତେ ଟିକେ ଗେଇବାକୁ, ତ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ମୁଁ ବି ତୁମକୁ ପେଲିବାକୁ ଦେବି। ଚାଲ ଦୁଷ୍ଟ, ଚାଲ ଦୁଷ୍ଟ ପିଲାମାନେ, ଭାଉଜର ନାଳୁଆ କଥା ଶୁଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସେଦିନ ଥିଲା ସଂକ୍ରାନ୍ତି। ମୁଁ ଆଉ ମୋ ସ୍ୱାମୀ ସେଦିନ ମନ୍ଦିର ଗଲୁ ବୁଲିବାକୁ, ବୁଲାବୁଲି କରି ଆସିଲୁ। ତାପରେ ମୁଁ ଶ୍ୱଶୁରଙ୍କୁ କହିଲି, ଶ୍ୱଶୁର, ତୁମେ କ'ଣ ଯିବନି ମନ୍ଦିର ବୁଲିବାକୁ? କହିଲେ, ନାହିଁ ବୋହୂ, ମୁଁ ଯିବିନି, ମୋ ଦେହ ଭଲ ନାହିଁ। ଆମେ ତାପରେ ଦୁଇ ଜଣ ଗଲୁ, ମୋ ସ୍ୱାମୀର ମୋର। ତାପରେ ଆସିଲୁ। ଶ୍ୱଶୁରଙ୍କୁ ଟିକେ ମୋଡ଼ା ଘଷା କରିଦେଲି। ଶ୍ୱଶୁର କହିଲେ, ମା, ଟିକେ ଭଲ କି ମୋଡ଼ା ଘଷା କର, ମୋ ଦେହ ମୁଣ୍ଡ ବହୁତ ଦରଜ ଅଛି, ବହୁତ ଦିନ ହେଲାଣି ତୋ ହାତର ମୋଡ଼ା ମୁଁ ଖାଇବାକୁ ନାହିଁ। ମୁଁ ଦର୍ଶକ ବନ୍ଧୁ ସେଦିନ ପୁରା ମାଲ ଭଳି ଦେଖାଯାଉଥିଲି, କାରଣ ପୁରା ଟାଇଟ୍ ଦୁଧକୁ ମୋର ପୁରା ବଡ଼ ବଡ଼ ଦୁଧ ପୁରା ମୋର ବାହାରକୁ ଦେଖାଯାଉଥିଲା। ଶ୍ୱଶୁରଙ୍କୁ ମୋଡ଼ିଲା ଟାଇମ୍ରେ ଶ୍ୱଶୁରଙ୍କ ଗୋଡ଼କୁ ମୁଁ ଆସ୍ତେ ଆସ୍ତେ ମୋଡ଼ୁଛି। ଶ୍ୱଶୁରଙ୍କ ନଜରଟା କିନ୍ତୁ ମୋ ଦୁଧ ଉପରେ ପଡ଼ିଛି। ଯେମିତି ଶ୍ୱଶୁର ଅନେଇଛନ୍ତି, ମୋ ଦୁଧ ଭିତରେ ପଶି ଚାଟିଦେବେ ସେଇଭଳି ଅନେଇଛନ୍ତି। ମୁଁ ବି ସବୁ ଜାଣୁଥାଏ, କାରଣ ମୋ ସ୍ୱାମୀ ମୋତେ ସବୁବେଳେ ଠିକ୍ସେ ଗିହାଗିହି କରନ୍ତି ନାହିଁ। ମୋର ବି ଇଚ୍ଛା ଥିଲା ମୋ ଶ୍ୱଶୁରଙ୍କ ଠାରୁ ଗିହା ଖାଇବା ପାଇଁ। ତାପରେ ଦର୍ଶକ ବନ୍ଧୁ, ମୁଁ ଶ୍ୱଶୁରଙ୍କୁ ମୋର ମୋଡ଼ିବାକୁ ଲାଗୁଛି, ଶ୍ୱଶୁର ବି ମୋଡ଼ା ଖାଉଛନ୍ତି। ଆଉ ତାପରେ କହୁଛନ୍ତି କି, ମା, ଟିକେ ଜଙ୍ଘ ଆଡ଼ିକି ଟିକେ ଆସିକି ମୋଡ଼ି ପକା। ମୁଁ ଶ୍ୱଶୁରଙ୍କ ଜଙ୍ଘ ଆଡ଼ିକି ଗଲି ମୋଡ଼ାମୋଡ଼ି କରିବା ପାଇଁ। ଶ୍ୱଶୁରଙ୍କ ଜଙ୍ଘ ଆଡ଼ିକି ମୋଡ଼ିବାକୁ ଗଲାବେଳେ ଦେଖିଲି କି ମୋ ଶ୍ୱଶୁର ଭିତରେ କିଛି ବି ପିନ୍ଧି ନାହାନ୍ତି ଚଡ଼ି। ତାଙ୍କର କଳା ବାଣ୍ଡଟାକୁ ମୁଁ ପୁରା ଦେଖିଦେଲି। ମୁଁ ଦେଖିକି ମୋ ପାଟିରୁ ପୁରା ନାଳ ବାହାରିଗଲାଣି। କେଡ଼େ ବଡ଼ ମୋଟା ବାଣ ରଖିଛନ୍ତି ମୋ ଶ୍ୱଶୁର। ପୁରା ମୋ ବିଆ ପୁରା ଶାନ୍ତି କରିଦେଲା ଭଳି ହେଇଛି ତାଙ୍କ କଦଳୀଟା। ମୁଁ ତାଙ୍କୁ ମୋଡ଼ିବା ବାହାନାରେ ଜଙ୍ଘରେ ତେଲ ମାଲିସ କରି ପୁରା ମୋଡ଼ିବାକୁ ଲାଗିଲି। ଶ୍ୱଶୁର ଆଖି ମୁଜି ଦେଉଛନ୍ତି, ଯେମିତି ତାଙ୍କର କଦଳୀ ପୁରା ଠିଆ ହେଇଯାଉଛି, ସେ ମୋଡ଼ରେ ସମ୍ଭାଳି ପାରୁନାହାନ୍ତି। ବୋହୂ କହି ମୋତେ ଜୋରସେ ସେଦିନ କୁଣ୍ଢେଇ ପକେଇଲେ। ମୋ ଗେଲା ବୋହୂ କହି ମୋ ବେକକୁ ଆଉ ମୋ ପିଠିକୁ ଟିକେ ଆଉଁସି ଦେଲେ ଜାବୁଡ଼ିକି। ମୁଁ ଜାଣିଦେଲି କି ଇଏ ସ୍ନେହର ଗେଲାଗେଲି କରୁନାହାନ୍ତି, ତାଙ୍କର ଉଠୁଛି, ସେଥିପାଇଁ ଏମିତି କରୁଛନ୍ତି। ମୁଁ ବି କିଛି କହୁନି। ମୁଁ ସେଦିନ ଫେରିଆସିଲି। ତାପରେ ଶ୍ୱଶୁର ସେ ଟାଇମ୍ରେ ଗାଧେଇବାକୁ ଗଲେ। ମୁଁ ଶ୍ୱଶୁରଙ୍କୁ ଗାଧେଇବାକୁ ଗଲି, କାରଣ ଶ୍ୱଶୁରଙ୍କ ହାତ ଟିକେ ଭଲ ନଥିଲା। ଶ୍ୱଶୁରଙ୍କ ସେଇ ଗାଧୁଆ ଘରେ ମୁଁ ତାଙ୍କୁ ସାବୁନ ଲଗେଇ ତାଙ୍କୁ ଭଲ ଭାବେ ଗାଧୋଉଥିଲି। ଆଉ ଶ୍ୱଶୁର ସେଦିନ ପୁରା ଅଲଗା ମୁଡ଼୍ରେ ଥିଲେ ବୋଧେ।
ମୁଁ ତାଙ୍କ ଦେହରେ ସାବୁନ ଲଗେଇଲା ବେଳେ ମୋ ଦେହରେ ବି ପାଣି ଛିଟିକା ପଡ଼ି ମୋ ଦୁଧ ପୁରା ଓଦା ହେଇଯାଇଛି। ମୋର ବିଗା ବିଗା ଦୁଧ ଆଉ ଗାଣ୍ଡି, ଯିଏ ବି ଦେଖିବ ତା ବାଣ୍ଡ ପୁରା ଟେଙ୍ଗେଇ ଉଠିବ ମୋ ବିଆରେ ଗେଞ୍ଜିବାକୁ। ମୁଁ ପୁରା ଶ୍ୱଶୁରଙ୍କୁ ଗାଧୋଉଛି ଆଉ ମୁଁ ନିଜେ ବି ସେଦିନ ଢାଳିଲା ଟାଇମ୍ରେ ଓଦା ହେଇଗଲାଣି। ଶ୍ୱଶୁର ମୋ ଦୁଧକୁ ଖାଲି ଅନେଇଛନ୍ତି, କାରଣ ମୋ ଦୁଧ ପୁରା ପାଣିରେ ଓଦା ହୋଇ ଜଳ ଜଳ କରି ଦେଖାଯାଉଛି। ଶ୍ୱଶୁରଙ୍କ ବାଣ୍ଡ ପୁରା ଟେଙ୍ଗେଇ ଉଠିଲାଣି ମୋ ବିଆକୁ ବୋଧେ ଗେଞ୍ଜିବା ପାଇଁ। ମୁଁ ଜାଣିକି କହିଲି, ଆଉ କୁଆଡ଼େ ତମର ସାବୁନ ମାରିବି? ଶ୍ୱଶୁର ସାଙ୍ଗେ ସାଙ୍ଗେ ଲୁଙ୍ଗିଟାକୁ ଖୋଲିଦେଇ କହିଲେ, ମା, ଟିକେ ତଳେ ମୋର ସାବୁନ ମାରିଦେ। ମୁଁ ତାପରେ ଡରିଗଲି। ମୁଁ କହିଲି, କ'ଣ କହୁଛନ୍ତି? ତାପରେ ଶ୍ୱଶୁର କହୁଛନ୍ତି, ବୋହୂ, ତୁ କ'ଣ ଜାଣିନୁ ମୋ ପୁଅଟା ତୋତେ ଗେହି ପାରୁନି ବୋଲି? ମୁଁ ସବୁ ଜାଣିଛି ମା, ତୁମେ ଦୁଇଜଣ ସବୁବେଳେ ରାତିରେ ଗିହାଗିହି ହେଲାବେଳେ ପରସ୍ପର ବହୁତ କଳିକଜିଆ କରୁଛ, ଜମା ବି ଗିହାଗିହିରେ ଶାନ୍ତି ହେଉନ। ଗୋଟେ ଥର ଏଇ ବୁଢ଼ା ବୁଢ଼ା ଶ୍ୱଶୁରକୁ ଟିକେ ତୋ ବିଆ ଟିକେ ଦାନ କର ଆଉ ଦୁଧ ଟିକେ ଦାନ କର। ଏମିତି ତୋତେ ସ୍ୱର୍ଗ ସୁଖ ଗିହା ଦେବି, ତୋ ଜୀବନରେ କେବେ ତୁ ପାଇନଥିବୁ। ଆଉ ତୁ ତ ଦେଖୁଛୁ କେଡ଼େ ଲମ୍ବା ହତିଆରଟିଏ ମୁଁ ରଖିଛି, ତୋ ବିଆରେ ପଶିବ ତ ତୋ ବିଆ ପୁରା ନାଳେଇ ଯିବ ଆଉ ତୋ ବିଆ ପୁରା ଓଦା କରିଦେବି। ଏତିକି କହି ମୋତେ ଜୋରସେ ପୁରା କୁଣ୍ଢେଇବାକୁ ଲାଗିଲେ। ମୁଁ ବି ସେଦିନ ଗାଧୁଆ ଘର ଦୁଆର ଦେଇଥିଲି। ଶ୍ୱଶୁର ତାପରେ ଜାଣିଦେଲେ କି ବୋହୂର ବି ଗିହା ଖାଇବାର ବହୁତ ଇଚ୍ଛା ଅଛି। ତାପରେ ଶ୍ୱଶୁରଙ୍କୁ ମୁଁ ବେକକୁ ଧରି ତାଙ୍କ ଓଠକୁ ପୁରା ଜୋରସେ ଚୁଚୁମିକି ଚାଟିବାକୁ ଲାଗିଲି। ଆଉ ଶ୍ୱଶୁର ବି ମୋତେ ଚୁଚୁମା ଚୁଚୁମି ଭଲ ଭାବେ କଲେ। ମୋର ବଡ଼ ବଡ଼ ଗାଣ୍ଡିର ଦୁଇ ପାଖୁଡ଼ାକୁ ଦୁଇ ହାତରେ ତାଙ୍କର ଚିପିଲେ, କହୁଛନ୍ତି, ବୋହୂ, ଆହା କି ନରମ ତୋ ଗାଣ୍ଡି ଆଉ ଦୁଧ ତ ଦେଖିଲେ ମୋର ସବୁବେଳେ ଠିଆ ହେଇଯାଉଛି। ସବୁବେଳେ ତୋ ଦୁଧ କଥା ଭାବି ରାତିରେ ବହୁତ ମୁଠି ମାରିଛି। ଆଜି ତୋତେ ଗାଧୁଆ ଘରେ ପାଇଛି। ଆଜି ଯେଉଁ ଗିହା ତୋତେ ଦେବି ବୋହୂମା, ମୋତେ ଜମା ବି ଖରାପ ଭାବିବୁନି। ତୋ ବିଆ ଆଜି ପୁରା ଚାଟିକି ତୋତେ ଏଇଠି ନିର୍ଧୁମ ତୋତେ ଗେଇବି। ମୁଁ କହିଲି, ତମକୁ ଆଜି ଗିହାଟା ଦେଉଛି ଫ୍ରିରେ, ତ ମୋତେ ଆଜି ଶାନ୍ତି ତୁମେ କରିଦିଅ, ଯେମିତି ଗେଉଛ ଗିଅ। ତାପରେ ଶ୍ୱଶୁର ମୋର ଦୁଧର ବଟମ୍ ଗୁଡ଼ା ସବୁ ଖୋଲିକି ତଳେ ଥୋଇଦେଲେ ଆଉ ମୋ ସାୟାଟାକୁ ନିଜ ହାତରେ ଖୋଲି ଥୋଇଦେଲେ। ମୁଁ ସେମିତି ଗାଧୁଆ ଘରେ ପାଣି ଉପରେ ମୋର ପଡ଼ୁଛି ମୁଣ୍ଡ ଉପରେ, ଦୁଧ ଉପରେ ପାଣି ପଡ଼ି ଦୁଧର ଯେଉଁ ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ମୋ ଦୁଧ ପୁରା ଠିଆ ଠିଆ ହୋଇ ପୁରା ଭେଗିକି ଅତି ଆକର୍ଷଣୀୟ ଦେଖାଯାଉଛି। ଶ୍ୱଶୁର ମୋ ଦୁଧରେ ସାବୁନ ଆଣି ଦୁଧ ଦୁଇଟା ଯାକରେ ଭଲ ଭାବେ ମାଲିସ କରି ଚିପିବାକୁ ଲାଗିଲେ। ଆହା, ତାଙ୍କ ହାତର କି ଯାଦୁ ଥିଲା କେଜାଣି, ମୋ ଦୁଧ ଗୋଟି ପୁରା ଟାଇଟ୍ ହେବାକୁ ଲାଗିଲା ଆଉ ତଳପଟୁ ବିଆ ବି ଲାଳେଇବାକୁ ଲାଗିଲା। ଶ୍ୱଶୁର ମୋ ଦୁଧକୁ ସାବୁନ ମାରି ନିର୍ଧୁମ ଚିପୁଛନ୍ତି ଆଉ ତଳେ ବିଆରେ ଆଙ୍ଗୁଠି ମାରି ସଲସଲ କରୁଛନ୍ତି। ଆଉ ସେ ପଛପଟୁ ତାଙ୍କ ମୋ ଗାଣ୍ଡିରେ ତାଙ୍କ ବାଣ୍ଡଟା ପୁରା ମାଡ଼ ହେବାକୁ ଲାଗୁଛି। ମୁଁ ଆଉ ସମ୍ଭାଳି ନପାରି ମୋ ହାତକୁ ମୁଁ ବୁଲେଇକି ତାଙ୍କ ବାଣ୍ଡକୁ ମୁଠେଇକି ଜୋରସେ ଧରି ପକେଇକି ଦୁଇଥର ହଲେଇ ଦେଲି। ଶ୍ୱଶୁର ଆ ଆ କରି ଟିକେ ଚିଲେଇଲେ, କହିଲେ, ବଢ଼ିଆ ମଜା ଲାଗୁଛି ବୋହୂ, ଯଦି ତମେ ଟିକେ ମୁହଁରେ ନେଇଯାଆନ୍ତ ମୋତେ ଆହୁରି ଶାନ୍ତି ଲାଗନ୍ତା। ମୁଁ ଏଇ କଥା ଶୁଣି ଶ୍ୱଶୁରଙ୍କ ବାଣ୍ଡକୁ ଆଣି ମୁଁ ଆଣ୍ଠେଇକି ବସି ପଡ଼ିଲି। ମୋ ଦେହରେ ସେମିତି ସାବୁନ ପୁରା ଲାଗିକି ଅଛି। ଶ୍ୱଶୁରଙ୍କ ବାଣ୍ଡକୁ ମୋ ମୁହଁରେ ନେଇ ପୁରା ଭଲ ଭାବେ ଚାଟି ଚାଟି ଖାଇବାକୁ ଲାଗିଲି। ପୁରା ମଜା ମୋତେ ଲାଗୁଥିଲା, କି ଆନନ୍ଦ। ତାଙ୍କ ବାଣ୍ଡ ମୋ ମୁହଁରେ ନେଲି, ପୁରା ଚୁଚୁମିକି ଟେଙ୍ଗେଇକି ବଡ଼ କରିଦେଲି। ଶ୍ୱଶୁର ମଜାରେ ଆଉ ଜମା ବି ସମ୍ଭାଳି ପାରୁନଥିଲେ।
କହିଲେ, ବୋହୂ, ତୋ ହାତରେ କି ଯାଦୁ, ମୋ ବାଣ୍ଡ ପୁରା ଟାଇଟ୍ ହେଇଗଲାଣି, ଟିକେ ତୋ ବିଆ ଦେ, ଚାଟିଦେବି। ମୁଁ ଜଙ୍ଘ ମେଲେଇକି ତାଙ୍କୁ ବିଆ ଦେଖେଇଦେଲି। ମୋ ବିଆରେ ଗୋଟେ ବି ବାଳ ନଥିଲା। ବିଆ ମୋର ସେମିତି ଟାଇଟ୍ ହେଇକି ଫୁଲିକି ଅଛି ଯେମିତି ପାଉଁରୁଟି। ଶ୍ୱଶୁର ମୋ ସାଙ୍ଗେ ସାଙ୍ଗେ ମୋ ବିଆରେ ଆଙ୍ଗୁଳି ମାରି ମୋ ଶେଣ୍ଠିକୁ ପୁରା ଭଲ ଭାବେ ରଗଡ଼ିକି ଚାଟିବାକୁ ଲାଗିଲେ। ବୁଢ଼ା 60 ବର୍ଷ ପରେ ହେଲେ କ'ଣ ହେବ, ମୋ ବିଆକୁ ଏମିତି ଚାଟୁଛି, ମୋ ବିଆ ପୁରା ଲାଳେଇ ଗଲାଣି। ପୁରା ଭଲ ଭାବେ ଶ୍ୱଶୁର ଚାଟିଦେଲେ। ତାପରେ ମୋ ଦୁଧକୁ ପାଣିରେ ପକେଇକି ଭଲ ଭାବେ ଧୋଇଦେଲେ। ସେଇ ଗାଧୁଆ ଘରେ ମୁଁ ଟାଙ୍କ ମେଲେଇକି ତଳେ ଶୋଇପଡ଼ିଲି। ଶ୍ୱଶୁର ମୋ ଉପରେ ପୁରା ମାଡ଼ି ବସିଲେ। ତଳପଟୁ ଦୁଇ ଟାଙ୍କ ତାଙ୍କ ବେକରେ ଥୋଇ ମୁଁ ଟାଙ୍କକୁ ଆଉ ଗାଣ୍ଡିକୁ ଟେକିକି ସେମିତି ଅଛି। ଶ୍ୱଶୁର ମୋ ବିଆରେ ଟିକେ ଛେପ ଦେଇ ତାଙ୍କ ବାଣ୍ଡରେ ଅଗରେ ଛେପ ମାରି ମୋ ବିଆରେ ପୁରା ସେଟ୍ କରିବାକୁ ଲାଗିଲେ। ମୁଁ ଆଉ ଜମା ବି ସମ୍ଭାଳିବାକୁ ନଥିଲି। ଶ୍ୱଶୁର ତାପରେ ଆସ୍ତେ ଆସ୍ତେ ମୋତେ ପେଲିବାକୁ ମାଇଲେ। ତାଙ୍କ ଧକ୍କାରେ ମୋ ଦୁଧ ଆଉ ଗାଣ୍ଡି ବିଆ ସବୁ ଦୋହଲିବାକୁ ଲାଗୁଛି। ଦୂର ଦୂର କରି ମୋତେ ଗେଇବାକୁ ଲାଗିଲେ। ମୋ ବିଆ ଖାଲି କଚ୍ କଚ୍ ସାଉଣ୍ଡ କରୁଛି ଆଉ ତାଙ୍କ ବାଣ୍ଡ ବି ସେମିତି ସାଉଣ୍ଡ କରୁଛି। ଏତେ ସ୍ପିଡ଼ ମୋ ବିଆରେ ବାଣ୍ଡ ପୁରାପୁରି କଲେ, ମୁଁ ସମ୍ଭାଳି ପାରିଲିନି। ପୁଣି ଆଣ୍ଠେଇକି କହିଲେ, ଟିକେ ବୋଉ କୁକୁର ଭଳି ହେଇଯା। ମୁଁ କୁକୁର ଭଳି ଆଣ୍ଠେଇ ଗଲି। ପୁଣି ପଛପଟୁ ମୋ ଗାଣ୍ଡିକୁ ଗେଇ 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 ମୋ ବିଆ ପୁରା ଶେଣ୍ଠି ସବୁ ଓଦା କରିଦେଲେ। ତାପରେ ମୋ ବିଆକୁ ପୁଣି ଚାଟି ମୋ ମୁହଁରେ ତାଙ୍କ ବାଣ ଦେଇ ପୁରା ଗେଇ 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 ମୋ ମୁହଁରେ ସବୁଯାକ ବୀର୍ଯ୍ୟ କାଢ଼ିଦେଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତୁମକୁ ତୁମ ବାଣ୍ଡ ରାଣ।